ଜୟ ସୀତା ସିଆବର ରାମଚନ୍ଦ୍ର। ପଣ୍ଡିତେ ଭାରି ବିଗିଡ଼ିଗଲେ। କହିଲେ, ବୁଝିଲ ରାମବାବୁ, ଇଏ ସରକାର କ'ଣ ଭାବିଲା ଆମକୁ ଏଇ ବୁଢ଼ା ଦିନରେ ଆଣିକି ଏଇଠି ଗୋଟେ ଟ୍ରେନିଂ ଦେଇ ଗୋଟେ ହଷ୍ଟେଲରେ ରଖି କ'ଣ ଇଏ ସରକାର ଭାବିଲା? ଆମେ ଆମର ପାଠ ପଢ଼ଉଥିଲୁ ସ୍କୁଲରେ, ଆଉ ଏଇ ସମୟକୁ ସବୁ ମାଷ୍ଟରମାନଙ୍କୁ ଡାକିକି ଆଣିକି କ'ଣ ଟ୍ରେନିଂ ଦିଅ, ଟ୍ରେନିଂ ନିଅ, ଟ୍ରେନିଂ ନ ନେଲେ ଦରମା ବନ୍ଦ। ଆଉ କ'ଣ କରିବା? ସହଦେବ ରଥ ଶର୍ମା, ସହଦେବ ରାମବାବୁ, ତମେ କ'ଣ ଜାଣିନ? ସହଦେବ ରଥ ଶର୍ମା କହିଲେ, କିଏ ସବୁଠାରୁ ଶ୍ରେଷ୍ଠ ପାଲା ଗାୟକ ହିସାବରେ ଜାଣେ ତ କିଏ ଜ୍ୟୋତିର୍ବିଦ ହିସାବରେ ଜାଣେ, କିଏ ପଣ୍ଡିତ ହିସାବରେ ଜାଣେ, କିଏ ବିଦ୍ୱାନ ଭାବରେ ଜାଣେ, କିଏ ସଂସ୍କୃତଜ୍ଞ ଭାବରେ ଜାଣେ। ଏଇ 5-10 ବର୍ଷ ଭିତରେ ଆମକୁ କିଏ ନ ଜାଣେ? ହେଁ, ଆଉ ଇଏ ଟୋକା ମାଷ୍ଟର ଆସିବେ ଆମକୁ ଏଠି ପାଠ ପଢ଼େଇବାକୁ, ଆଉ ଇଏ ଆମକୁ ଶିକ୍ଷା ଦେବେ ନା ଆମକୁ ଶିକ୍ଷା ନେବେ? ହେଁ, ସରକାର କ'ଣ ଗୋଟେ ଭାବିକି ଆମକୁ ଗୋଟେ ଚାଲ ବନେଇଲେ। ଏଇ ସମୟରେ ଡାଙ୍ଗ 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 ହେଇକି ବେଲ୍ ବାଜିଲା, ଟୋକା ମାଷ୍ଟର ଆସିଲେ, ବିଜ୍ଞାନ କ୍ଲାସ୍ ଆରମ୍ଭ ହେଲା। ଟୋକା ମାଷ୍ଟର କହିଲେ, ଆପଣମାନେ ଶୁଣନ୍ତୁ, ଧ୍ୟାନରେ ଶୁଣନ୍ତୁ, ବିଜ୍ଞାନ କଥା। ସୂର୍ଯ୍ୟ ସ୍ଥିର, ପୃଥିବୀ ସମେତ ନବଗ୍ରହ ସୂର୍ଯ୍ୟକୁ ପରିକ୍ରମଣ କରୁଛନ୍ତି ନିଜ ଅକ୍ଷପଥରେ ଏବଂ କକ୍ଷପଥରେ। ଅକ୍ଷପଥରେ ନିଜେ ବୁଲୁଛନ୍ତି, ଦିନ ରାତି ହେଉଛି, ଏବଂ କକ୍ଷପଥରେ ସୂର୍ଯ୍ୟକୁ କକ୍ଷ କରିକି ବୁଲୁଛନ୍ତି, ପରିବର୍ତ୍ତନ ହେଉଛି ଋତୁ। ପଣ୍ଡିତ ଠିଆ ହେଲେ, ପଣ୍ଡିତ ଚୁପଚାପ ଠିଆ ହେଲେ। ସହଦେବ ରଥ କହିଲେ, ଆଜ୍ଞା ସାର୍ ଶୁଣନ୍ତୁ। ନା କ'ଣ? ନା, ଆପଣ ଯେଉଁ ବିଜ୍ଞାନ ନାମରେ ଏତାଦୃଶ ମିଥ୍ୟା ଉକ୍ତି କୋମଳମତି ବାଳକ ବାଳିକାଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି, ଏହା ପବିତ୍ର ଶିକ୍ଷାନୁଷ୍ଠାନ ଭିତରେ ଭ୍ରମାତ୍ମକ ବିଦ୍ୟାର ପ୍ରୟୋଗ ଏବଂ ପ୍ରସାରକୁ ବର୍ଦ୍ଧିତ କରୁଅଛି। ମାଷ୍ଟର ପଣ୍ଡିତଙ୍କୁ ଚାହିଁଲେ, କହିଲେ, ପଣ୍ଡିତ କ'ଣ କହୁଛନ୍ତି? ନା, ସୂର୍ଯ୍ୟ, ଆପଣ ଯେଉଁ ଉକ୍ତି ପ୍ରଦାନ କରୁଛନ୍ତି ସୂର୍ଯ୍ୟ ସ୍ଥିର, ଏହା ବିଜ୍ଞାନର ଉକ୍ତି, କିନ୍ତୁ ଆପଣ ମଧ୍ୟ ଜାଣନ୍ତି ନାହିଁ ଯେ ମହାମହୋପାଧ୍ୟାୟ ଚନ୍ଦ୍ରଶେଖର ସେ ତାଙ୍କର ଗ୍ରନ୍ଥରେ କହିଛନ୍ତି ଯେ ପୃଥିବୀ ସ୍ଥିର ଏବଂ ସୂର୍ଯ୍ୟ ତାକୁ ପରିକ୍ରମା। କିନ୍ତୁ ଆପଣ ଯେଉଁ ବିଜ୍ଞାନ ନାମରେ ଏତାଦୃଶ ଉକ୍ତିର ପରିପ୍ରଦାନ କରୁଛନ୍ତି, ଏହା କୋମଳମତି ବାଳକ ବାଳିକାଙ୍କୁ ପଥଭ୍ରଷ୍ଟ କରିବା ନିମନ୍ତେ ଅଭିପ୍ରେତ। ସୁତରାଂ ଏହା ବର୍ଜନୀୟ ଏବଂ ଅଗ୍ରହଣୀୟ। ମାଷ୍ଟର କହିଲେ, ପଣ୍ଡିତେ ଚୁପ୍ କର, ଏଇଟା ମୋର ମତ ନୁହେଁ, ଏଇଟା ବିଜ୍ଞାନର ମତ। ତମ ମତ ଉପରେ ସଂସାର ଚାଲିନି, ଯାହା ପୁସ୍ତକରେ ଲେଖା ଅଛି ଆମେ ସମସ୍ତଙ୍କୁ ଶିକ୍ଷା ଦେଉ, ଚୁପ୍ କର। ପଣ୍ଡିତ ଏ ଅପମାନ, ପଣ୍ଡିତ ଲାଲ ଦେଖାଗଲେ, ଶ୍ୱାସ ପ୍ରଶ୍ୱାସ ଦ୍ରୁତ ହେଲା। ପଣ୍ଡିତ ଆଉ କିଛି କହିବାକୁ ଯାଉଥିଲେ, କିନ୍ତୁ ମାଷ୍ଟର ତାଙ୍କୁ କହିଲେ, ପଣ୍ଡିତ ମନେ ରଖନ୍ତୁ, ଯଦି ଆପଣ ୟା ଛଡ଼ା ମନ ଇଚ୍ଛା କିଛି ଗପିବେ, ମୁଁ ଆପଣଙ୍କର ଇନକ୍ରିମେଣ୍ଟ ବନ୍ଦ କରିଦେବି, ବାର୍ଷିକ ଇନକ୍ରିମେଣ୍ଟ ବନ୍ଦ କରିଦେବା ପାଇଁ ଲେଖିଦେବି। ପଣ୍ଡିତ ମଜବୁତ ଅସହାୟ ଭାବରେ ବସିଲେ। ବସିଲା ପରେ ତମତମ ହେଇକି ଶିକ୍ଷକ କ୍ଲାସ୍ ଛାଡ଼ି ଦେଇ ଚାଲିଗଲେ। ପଣ୍ଡିତ ଗୁମ୍ ଖାଇ ବସିଲେ। ସମସ୍ତେ ଯେତେ ସେଠି ମାଷ୍ଟର ଶିଷ୍ୟ ଥିଲେ, ସମସ୍ତେ ପଣ୍ଡିତଙ୍କୁ ବୁଝାବୁଝି କରିବାକୁ କହିଲେ, କ'ଣ ପଣ୍ଡିତ? ନା କିଛି ଆଉ କୁହନ୍ତୁ ନା। ନାଇଁ, କ'ଣ କାହିଁକି? ନା, ମୋତେ ଆଉ କିଛି କୁହନି। ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରୁଛି। ହଏ, ସୂର୍ଯ୍ୟ ଚାରିପଟେ ଯେଉଁ ପୃଥିବୀ ଘୁରୁଛି ମାଷ୍ଟର କହୁଛନ୍ତି, ଆଉ ସେ ମାଷ୍ଟରକୁ ମୁଁ ଦେଖିଦେଇଥାନ୍ତି, କିନ୍ତୁ ମୋ ଇନକ୍ରିମେଣ୍ଟ ଅର୍ଡ଼ରରେ ମୁଁ ବସିବି, ନହେଲେ ସହଦେବ ରଥ ଶର୍ମା ଭାଙ୍ଗିଯିବ ପଛେ ନହେଲେ, ସହଦେବ ରଥ ଶର୍ମା ଧ୍ୱଂସ ହେଇଯିବ ପଛେ ନହେଲେ, କିନ୍ତୁ କେବଳ ସେ ଇନକ୍ରିମେଣ୍ଟଟା ଲାଗି, ବାର୍ଷିକ ଇନକ୍ରିମେଣ୍ଟଟା ଲାଗି ମୁଁ ଆଜି ବସିପାରିବି। କିନ୍ତୁ ମାଷ୍ଟର ଯେଉଁ କଥା କହୁଛନ୍ତି, ଇଏ ଯେଉଁ ସୂର୍ଯ୍ୟ ପୃଥିବୀ ଚାରିପଟ, ପୃଥିବୀ ବୁଲୁଛି ସୂର୍ଯ୍ୟ ଚାରିପଟେ, ଆଉ କେତେ ଦିନ ଘୁରିବ? ପୃଥିବୀ ସୂର୍ଯ୍ୟ ଚାରିପଟେ ଆଉ କେତେ ଦିନ ଘୁରିବ? ନା ଆଜ୍ଞା, କେତେ ଦିନ ଘୁରିବ? ନା, ମୁଁ ତମକୁ ସେଇ କଥା ପଚାରୁଛି, ସୂର୍ଯ୍ୟ ଚାରିପଟେ ପୃଥିବୀ ଆଉ କେତେ ଦିନ ଘୁରିବ? ପଣ୍ଡିତ ଗୁମ ଖାଇ ବସିଲେ। ପଣ୍ଡିତ ଶାସ୍ତ୍ର ବିଜ୍ଞାନ ଶାସ୍ତ୍ର ପୋଥି ପତ୍ର ସବୁ ଜାଣନ୍ତି। ପଚାରିଲେ, ସମସ୍ତେ ସେଠୁ ବ୍ୟସ୍ତ ହେଇ ପଚାରିଲେ, ପଣ୍ଡିତ, କ'ଣ ସୂର୍ଯ୍ୟ ମାନେ ପୃଥିବୀ ଲୋପ ପାଇଯିବ? ନା ନା, ମୁଁ ସେ କଥା କହୁନି, ମୁଁ ସେ ଗୋଟିଏ କଥା କହୁଛି, ସୂର୍ଯ୍ୟ ଚାରିପଟେ ପୃଥିବୀ ଆଉ କେତେ ଦିନ ଘୁରିବ? ନା ଆଜ୍ଞା, କେତେ ଦିନ ଘୁରିବ? ପୃଥିବୀ ଲୋପ ପାଇଯିବ? ନା ନା, ସୂର୍ଯ୍ୟ ଚାରିପଟେ ପୃଥିବୀ ଆଉ 3 ମାସ ଘୁରିବ। ନା କାହିଁକି ଆଜ୍ଞା? ନା 3 ମାସ ପରେ ଇଏ ଟ୍ରେନିଂ ହେବ ନା ଏ ଟୋକା ମାଷ୍ଟର ଦେବେ ଯାଏ 3 ମାସ ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରିବ। ଗୁରୁ ସୁଦର୍ଶନ ଚକ୍ର ଭଳିଆ ଗୁରୁ ଗୁରୁ ହେବେ, କିଏ ମନା କଲା? ସିଆବର ରାମଚନ୍ଦ୍ର କି।